ଓଡ଼ିଶା ସମାଚାରକୁ ସ୍ୱାଗତ। ସଚିନ ପାଇଲଟଙ୍କୁ ନେଇ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ କ'ଣ କହୁଛନ୍ତି?
କଂଗ୍ରେସ ଯେଉଁ ଦଣ୍ଡ ଦେଲା ବା ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ଏବଂ ପିସିସି ସଭାପତି ପଦରୁ ବହିଷ୍କାର କରାଗଲା, ସେଥିପାଇଁ ଯଦି କଂଗ୍ରେସ ଦଳର କିଛି ଘଟେ, ସେଥିପାଇଁ ଦାୟୀ ରହିବେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ।
ପରଦିନ ସେ କହିଛନ୍ତି, ଯଦି ଭାରତବର୍ଷରେ କଂଗ୍ରେସ ଦଳ ବଞ୍ଚିଛି ନେହେରୁ ପରିବାର ପାଇଁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପାଇଁ। ହଠାତ୍ କାହିଁ ସେ ପରିବର୍ତ୍ତନ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଅଭିନନ୍ଦନ ଜଣାଉଛି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକି। ଠିକ୍ ସମୟରେ ସଚିନ ପାଇଲଟ ଉପରେ ଆକ୍ସନ ନେଇଛନ୍ତି। ସେ ଜଣେ ଯୁବକ। ମୁଁ 50 ବର୍ଷ ହେଲା କଂଗ୍ରେସ କାମ କରୁଛି, ଛଅ ଛଅ ଥର ଏମଏଲଏ। ସେ 10 ବର୍ଷ ଭିତରେ କଂଗ୍ରେସକୁ ଆସିଲେ, ତାଙ୍କ ବାପା ମଲା ପରେ ଏମପି ହେଲେ, ମିନିଷ୍ଟର ହେଲେ ସେଣ୍ଟରରେ, ପିସି ସଭାପତି, ଏଇନା ଡେପୁଟି ଚିଫ ମିନିଷ୍ଟର। ଏତେ ବ୍ୟାକୁଳ କାହିଁକି? ତମର ବୟସ ଅଛି, ଏତେ ବ୍ୟାକୁଳ ହବାର ନଥିଲା। ସିନ୍ଧିଆ ପରିବାର, ସେମାନେ ଦେଶଦ୍ରୋହୀ ପରିବାର। ମୋଗଲମାନଙ୍କୁ ସେଇମାନେ ଆଣିଥିଲେ ଭାରତ ବର୍ଷ ମାଟିକି, ମୁସଲମାନଙ୍କୁ ସେଇମାନେ ଆଣିଥିଲେ ସିନ୍ଧିଆ ଫ୍ୟାମିଲି ଭାରତ ମାଟିକି, ଗୋରା ଇଂରେଜମାନଙ୍କୁ ଆଣିଥିଲେ ସେଇମାନେ ସିନ୍ଧିଆ ଫ୍ୟାମିଲି ତାଙ୍କ ସମ୍ପତ୍ତିକି ରଖିବା ପାଇଁ। ଦୁଃଖଦାୟକ ଘଟଣା। ଠିକ ସମୟରେ ଗୋଟେ ବଢ଼ିଆ ସରକାର ଚାଲିଛି ମଧ୍ୟପ୍ରଦେଶରେ କମଲନାଥଙ୍କ ନେତୃତ୍ୱରେ, ଗରିବଙ୍କ କାମ ହେଉଛି। ସେ ଯେଉଁଦିନ ଶପଥ ନେଲେ, ତା ପରଦିନ କୃଷି ଋଣ ଛାଡ଼ କରିଥିଲେ କମଲନାଥ। ଦକ୍ଷ ମୁଖ୍ୟମନ୍ତ୍ରୀ ଥିଲେ। ଗୋଟେ ବିଜେପି ସହିତ ସମ୍ପର୍କ ରଖି ତାଙ୍କ ମା ସକାଶେ, ତାଙ୍କ ପିଉସୀ ସକାଶେ ଦଳକୁ ଛାଡ଼ି ପଳେଇଲେ, ଏମଏଲଏକୁ ନେଇ ଧୋକା ଦେଲେ କଂଗ୍ରେସକୁ ସିନ୍ଧିଆ। ତାଙ୍କରି କଥାରେ ତମେ 10-15 ଜଣ ଏମଏଲଏକୁ ଆଣି ଗୋଟେ ନଟପଟ କରି ବୋଲି ବସିଥିଲ। ଠିକ ସମୟରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ବାହାର କରିଦେଇଛନ୍ତି ପିସି ସଭାପତିରୁ, ଉପମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ସୋନିଆ ଗାନ୍ଧୀ, ରାହୁଲ। ପ୍ରଦୀପ ଗାନ୍ଧୀ ଯେଉଁ କହିଛନ୍ତି, ସେ କ'ଣ ପାଇଁ କହିଛନ୍ତି ମୁଁ ଜାଣେ ନା। ସେ ଯାହା ହେଇଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପାଇଁ। ସେ ଏମପି ହେଇଛନ୍ତି କଂଗ୍ରେସ ପାଇଁ, ୱାର୍କିଂ ପ୍ରେସିଡେଣ୍ଟ ହେଇଛନ୍ତି କଂଗ୍ରେସ ପାଇଁ, ଜିଲ୍ଲା ପରିଷଦ ଦାୟିତ୍ୱ ନେଇଥିଲେ କଂଗ୍ରେସ ପାଇଁ। କ'ଣ ପାଇଁ ଦିନକ ଭିତରେ ତାଙ୍କ ମୋଡ ଚେଞ୍ଜ ହେଇଛି ମୁଁ ଜାଣେ ନା। ମୁଁ ଆଲୋଚନା କଲେ କହିବି। ଯଦି ତାଙ୍କର କିଛି କହିବାର ଅଛି, ସୋନିଆ ଗାନ୍ଧୀଙ୍କ, ରାହୁଲ ଗାନ୍ଧୀ ସାକ୍ଷାତ କରନ୍ତୁ, ତାଙ୍କର ଘନିଷ୍ଠତା ଅଛି, ପିସିସି ରେସରେ ମଧ୍ୟ ତାଙ୍କ ନାଁ ଅଛି। କଂଗ୍ରେସକୁ, ନେହେରୁ ପରିବାରକୁ ଏମିତି ଅପମାନିତ କରିବା ଉଚିତ ନୁହଁ। ଅତ୍ୟଧିକ ହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। କଂଗ୍ରେସ ଡିସିପ୍ଲିନ ଦଳ। ଏ ଯେଉଁ ଆକ୍ସନ ନେଇଛନ୍ତି, ତା ଦ୍ୱାରା ସାରା ଭାରତବର୍ଷ କଂଗ୍ରେସ ସଜାଡ଼ି ହେଇଯିବ, ସୁଦୃଢ଼ ହେଇଯିବ, ଶକ୍ତି ବଢ଼ିବ। ଆକ୍ସନ ନେଉନଥିଲେ ବୋଲି ଯଦି ସିନ୍ଧିଆକୁ ନେଇଥାନ୍ତେ, ଆଜି ଷ୍ଟ୍ରଙ୍ଗ ହେଇକି ଥାନ୍ତା ଭାରତବର୍ଷରେ କଂଗ୍ରେସ। ସଚିନ ପାଇଲଟକୁ ଯେଉଁ ଆକ୍ସନ ନେଇଛନ୍ତି, ମୁଁ ସୋନିଆ ଗାନ୍ଧୀ ଅଭିନନ୍ଦନ ଜଣାଉଛି। ଏମିତି ନେବା ନିତ୍ୟାନ୍ତ ଆବଶ୍ୟକ।
ପ୍ରଦୀପ ମାଝୀ ଅନ୍ୟ କୌଣସି ଦଳକୁ ଯିବେ ବୋଲି ଆପଣ?
ଏ ବିରାଟ ହିମାଳୟରୁ କନ୍ୟାକୁମାରୀ କଂଗ୍ରେସ, 130 ବର୍ଷର ଦଳ, କେତେ ଆସିବେ କେତେ ଯିବେ। ମୁଁ ଭାବୁଛି ସେ ଯିବେନି, କାରଣ କଂଗ୍ରେସରୁ ସେ ବାହାରିଛନ୍ତି, ଯାହା ହେଇଛନ୍ତି କଂଗ୍ରେସ ପାଇଁ। ତେଣୁ କଂଗ୍ରେସ ଯିବା ପୂର୍ବରୁ ହାଇକମାଣ୍ଡ ସହିତ ଆଲୋଚନା କରିବେ, ସିଦ୍ଧାନ୍ତ କରିବେ, ସମାଧାନ କରିବେ।
ଆଉ ସେ ଆଉ ସେ କେମିତି ଦୋଷ ଦଉଛନ୍ତି ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀଙ୍କୁ?
ସେ କ'ଣ ପାଇଁ କହିଛି ମୁଁ ଜାଣିନି। ମୁଁ ଗଲେ କଥାବାର୍ତ୍ତା କଲେ ତାଙ୍କ ସହିତ ମୋର ଭଲ ପଡ଼େ, ମୁଁ ଆଲୋଚନା ତାଙ୍କ ସହିତ ବି କରିବି, କାରଣ ସେ ତ କଂଗ୍ରେସ ଲୋକ, ଯାହା ହେଇଛନ୍ତି କଂଗ୍ରେସ ପାଇଁ। ଯଦି କଂଗ୍ରେସକୁ ଏଭଳିଆ ବ୍ୟବହାର କରିବେ, ଦଣ୍ଡନୀୟ ହେବେ।
ରିପୋର୍ଟ, ଓଡ଼ିଶା ସମାଚାର।
ଏଥିରେ କିଛି କହିବାର